ବର୍ତ୍ତମାନ ଆମେ ମଦୁରାଇରୁ ଯେଉଁ ଯାଉଛୁ ରାମେଶ୍ୱରମ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଏପିସୋଡ଼ଟା ହେଉଛି କମ୍ପ୍ଲିଟଲି ଆମର ରାମେଶ୍ୱରମ। ଆପଣମାନେ ଜାଣିଛନ୍ତି, ରାମେଶ୍ୱରମ ହେଉଛି ଚାରିଧାମରୁ ଗୋଟେ ଧାମ। ରାମ ଆଉ ଈଶ୍ୱର ଉଭୟଙ୍କର ସେଠି ସମ୍ମିଶ୍ରଣରେ ରାମେଶ୍ୱରମ କରାହେଇଛି। ଗୋଟିଏ ଜାଗା ଯେଉଁଠି ଆପଣ ପାହାଚ ଦେଖିବେ, ଯେଉଁଠିକି ଦେଖିବେ ସମୁଦ୍ର ସ୍ଥିର, ଯେଉଁଠି ଦେଖିବେ ପାହାଚ ସମୁଦ୍ରକୁ କରାହେଇଛି। ଇଏ ହେଉଛି ଗୋଟିଏ ଜାଗା। ଆଜି ଚାଲନ୍ତୁ ରାମେଶ୍ୱରମକୁ ଦର୍ଶନ କରିବା। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଶ୍ରୀରାମ। ଆଜିକାର ହେଉଛି ପ୍ରଥମ ପ୍ରୋଗ୍ରାମ। ଆମେ ଏখানে ଯାଉଛନ୍ତି ରାମେଶ୍ୱରମ। ରାମେଶ୍ୱର ଯିବା ପରେ ପ୍ରଥମେ ଆମକୁ ଗୋଟେ ରାମେଶ୍ୱର ପୂର୍ବରୁ 5 କିଲୋ ପୂର୍ବରୁ, 15 କିଲୋ ପୂର୍ବରୁ ଆମକୁ ପଡ଼ିବ ପ୍ରଥମେ ପାବନ ବ୍ରିଜ୍। ପାବନ ବ୍ରିଜ୍ 3 କିଲୋମିଟର ଆମକୁ ବସ୍ ଉପରେ ଯିବାକୁ ପଡ଼ିବ। ଟ୍ରେନ୍ ଲାଇନ୍ଟା ନାଁ ହେଉଛି ପାବନ ବ୍ରିଜ୍, ବସ୍ ଲାଇନ୍ଟା ନାଁ ହେଉଛି ଇନ୍ଦିରା ଗାନ୍ଧୀ ବ୍ରିଜ୍। ସେ ବ୍ରିଜ୍ ପାର ହେଲା ପରେ ପ୍ରଥମ ପଏଣ୍ଟ ଆମର ପଡ଼ିବ ଅବଦୁଲ କଲାମଙ୍କ ସମାଧି ଦେଖିବା। ସେ 5ଟାରେ ବନ୍ଦ ହେଇଯିବ। ମନ୍ଦିର ଦର୍ଶନ କରି ଆସିଲା ପରେ ତାକୁ ଦେଖିବ। ଆଗେ ଅବଦୁଲ କଲାମ ସମାଧି। ଅବଦୁଲ କଲାମ ସମାଧି ଦେଖି ସାରିଲା ପରେ ଦ୍ୱିତୀୟ ପଏଣ୍ଟ ହେଉଛି ଆମେ ଯିବାକୁ ପଡ଼ିବ ପଞ୍ଚମୁଖୀ ହନୁମାନ ମନ୍ଦିର ଆଉ ଲକ୍ଷ୍ମଣ ତୀର୍ଥନମ, ଲକ୍ଷ୍ମଣ ଯେଉଁ କୁଣ୍ଡରେ ଗାଧେଇଥିଲେ ସେଟା ଦେଖିବା। ଦେଖି ସାରିଲା ପରେ ରାମେଶ୍ୱର ମନ୍ଦିର ଯିବାର ନାହିଁ। ରାମେଶ୍ୱର ମନ୍ଦିର 11:30 ବନ୍ଦ ହେଇଯିବ। 11:30 ବନ୍ଦ ହେଲେ 3ଟାରେ ଖୋଲିବ। ସେ ମଝି ଟାଇମ୍ରେ ଆମକୁ ଯିବାକୁ ପଡ଼ିବ ରାମେଶ୍ୱର ଟାଉନରୁ 36 କିଲୋମିଟର ଦୂର ଆରିଚନ ମୁନାଇ, ଶ୍ରୀଲଙ୍କାର ଆମ ଇଣ୍ଡିଆର ଲାଷ୍ଟ ବର୍ଡ଼ର। ସେଇଠୁ 18 କିଲୋମିଟର ଶ୍ରୀଲଙ୍କା। ଶ୍ରୀଲଙ୍କାର ହେଉଛି ତଲାଇ ମାନେଲା, ଆମର ହେଉଛି ଆରିଚନ ମୁନାଇ ଲାଷ୍ଟ। ତା ପୂର୍ବରୁ ହେଉଛି ଧନୁଷକୋଡ଼ି ପଡ଼ିବ, ତା ପୂର୍ବରୁ କୋଦନ୍ତ ଯାଇ ରାମ ମନ୍ଦିର ପଡ଼ିବ, ଯେଉଁଠି ଆମ ସେତୁବନ୍ଧ ଆରମ୍ଭ ହୋଇଥିଲା। ସେ ତିନିଟା ଜାଗା ଦେଖି ସାରିଲା ପରେ ତାପରେ ଆମେ ମନ୍ଦିରକୁ ଆସିବା। ମନ୍ଦିର ଆସି ଆମର ଖାଇବା।
ଆପଣମାନେ ଶୁଣିଲେ ତ ଆଜିର ପ୍ରୋଗ୍ରାମ, ଯେଉଁ ଯେଉଁ ଜାଗା ଆମେ ରାମେଶ୍ୱରମରେ ବୁଲିବା, ଆମର ସିଦ୍ଧାନ୍ତ ବାବୁ କହିଲେ, ଡିଟେଲ୍ସ କହିଲେ, ତାପରେ ଡିଟେଲ୍ସଟା ମୁଁ ଆପଣଙ୍କୁ ଦେଖେଇବି। ପ୍ରତିଦିନ ୟାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏବେ ରେଷ୍ଟ୍ରିକ୍ସନ୍ ଟିକେ କରିଦେଲେଣି, ଏ ବ୍ରିଜ୍ ଉପରେ ବେଶୀ ଗହଳି ନ କରିବା ପାଇଁ କୁହାଯାଇଛି। ତେଣୁ ଦେଖନ୍ତୁ, ସମ୍ମୁଖରେ ଯେଉଁଟା ଦେଖୁଛନ୍ତି, ଦୁଇଟା ଜାଗା ଦେଖୁଛନ୍ତି। ଗୋଟେ ଏବେ ନୂଆ ତିଆରି ହେଇଛି ଲାଷ୍ଟ ହ୍ୱାଇଟ୍ କଲର୍ର। ତା ପୂର୍ବରୁ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପୁରୁଣା ବ୍ରିଜ୍। ଦେଖୁଛନ୍ତି କେମିତି ଦୁଇ ଫାଳ ହେଇଯାଉଛି, ତା ତଳେ ସିପ୍ ଗୁଡ଼ାକ ଯିବା ଆସିବା କରୁଛି। ଏହା ହିଁ ତ ପାମ୍ବନ ବ୍ରିଜ୍ର ବିଶେଷତ୍ୱ, ଯାହାକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଏଠି ଭିଡ଼ ଜମାନ୍ତି। ସାଙ୍ଗମାନେ, ଏଇ ଜାଗା ହେଉଛି ଦେଖନ୍ତୁ, ଇଏ ହେଉଛି ଆମର ଭାରତରତ୍ନ ଡକ୍ଟର APJ Abdul Kalam, ଭୂତପୂର୍ବ ରାଷ୍ଟ୍ରପତିଙ୍କର ସମାଧିସ୍ଥଳ। ଇଏ ହେଉଛି ଆମର ଅବଦୁଲ କଲାମଙ୍କର ସମାଧିସ୍ଥଳ। ଦେଖୁଛନ୍ତି, ଇଏ ହେଉଛି ତାର ଫ୍ରଣ୍ଟ ପଟଟା, ଆମର ଅବଦୁଲ କଲାମଙ୍କର ଏଣ୍ଟ୍ରାନ୍ସରେ ରହିଛି। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଡକ୍ଟର APJ Abdul Kalam memorial ଲେଖା ହେଇଛି, ଦେଖନ୍ତୁ। ସାଙ୍ଗମାନେ, ଆମେ ରାସ୍ତାରେ ପଡ଼ିଲେ ଆମର ଡକ୍ଟର APJ Abdul କଲାମଙ୍କର ମେମୋରିଆଲ ପଡ଼ିଲା, ଆମେ ତାକୁ ଟିକେ ଭିଜିଟ୍ କଲୁ। ତାପରେ ବର୍ତ୍ତମାନ ପୁଣି ଥରେ ଗାଡ଼ି ଆମର ଚାଲିଲା ରାମେଶ୍ୱରମ ଅଭିମୁଖେ।
ମୋ ପଛରେ ଦେଖୁଛନ୍ତି ଆପଣ ଯେଉଁଟା, ଏଇଟା ଶ୍ରୀକୃଷ୍ଣ ପ୍ରଣାମୀ ମଙ୍ଗଳ ମନ୍ଦିର ଶ୍ରୀକୃଷ୍ଣଙ୍କର ମୋ ପଛରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲେ ରାମେଶ୍ୱରମରେ। ଚାଲନ୍ତୁ ଆମେ ଯିବା ଲକ୍ଷ୍ମଣ ତୀର୍ଥ ମାର୍ଗ ଯିବା। ଆମର ଗାଡ଼ି ସବୁ ଏଇଠି ପାର୍କିଂ ହେଲା, ଏଇ ପାର୍କିଂ ହେବ। ଆମେ କିନ୍ତୁ ଯିବା, ଭିତରକୁ ଯିବା। ଚାଲନ୍ତୁ ଅଗ୍ନିତୀର୍ଥ ଭିତରକୁ ଯିବା। ଆଚ୍ଛା ଆସନ୍ତୁ, ଆମର ତ ସାଥିରେ ଅଛନ୍ତି ଆମର ସିଦ୍ଧାନ୍ତ ବାବୁ ଅଛନ୍ତି। ସିଦ୍ଧାନ୍ତ ବାବୁ, ଆମକୁ ଏଇ ଯେଉଁ ଆଣିଛନ୍ତି ବର୍ତ୍ତମାନ ଏଇ ଜାଗା, ଏ ଜାଗାଟା କ'ଣ ଆଉ କ'ଣ ମାହାତ୍ମ୍ୟ ଅଛି?
ଏଟା ହେଉଛି ଆମ ଯେଉଁ ମନ୍ଦିର ଭିତରେ ଯେଉଁ 24ଟା କୁଣ୍ଡ ଯେଉଁ ଲେଖା ହେଇଛି, ମନ୍ଦିର ଭିତରେ 22ଟା କୁଣ୍ଡ ହେଲେ ପଦାରେ 2ଟା କୁଣ୍ଡ। ଇଏ ଗୋଟେ ଅନ୍ୟତମ ଲକ୍ଷ୍ମଣ କୁଣ୍ଡ। ତାପରେ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ଦେଖିବେ, ଦେଖାଯାଉଛି ସେଇଠି, ସେଠି ଶିଲା ଭାସୁଛି, ସେ ଶିଲା ବି କିଣିକି ନେଇପାରିବେ।
ସେଇଠି ଶିଳା ଭାସୁଛି?
ଶିଲା ଭାସୁଛି। ତାପରେ ନଟରାଜ ମନ୍ଦିର ଦେଖିଲା ପରେ କୋଦଣ୍ଡଧାରୀ ରାମ ମନ୍ଦିର ଯିବା ନେକ୍ସଟ ଷ୍ଟପ୍। ତାପରେ ଭିତରେ 22 କୁଣ୍ଡ, ଇଏ ଏକ 23, ଆଉ ଗୋଟେ ଅଗ୍ନିତୀର୍ଥ ହେଉଛି ଆପଣଙ୍କର ସମୁଦ୍ର କୂଳ।
ସମୁଦ୍ର କୂଳ ଯୋଉଟା ମନ୍ଦିର ପାଖରେ ଅଗ୍ନିତୀର୍ଥ ଯୋଉଟାକୁ ଫ୍ଲାଟ୍ ପୁରା ନାଇଁ କି?
ମନ୍ଦିର ପାଖରେ, ଅଗ୍ନିତୀର୍ଥ। ସେଟା ଅଗ୍ନିତୀର୍ଥ, ଇଏ ଲକ୍ଷ୍ମଣ କୁଣ୍ଡ, ଆଉ ମନ୍ଦିର ଭିତରେ 22 କୁଣ୍ଡ।
ଲହଡ଼ି ନାହିଁ। ଆଚ୍ଛା।
22 2 24 କୁଣ୍ଡ ହେଇଗଲା।
ହଉ, thank you. ଚାଲନ୍ତୁ ଯିବା ବୁଲିବା ପାଇଁ ତାହେଲେ। ଦେଖୁଛନ୍ତି କେମିତି ମୋ ପଛରେ ଦେଖନ୍ତୁ କେମିତି ବର୍ଷା ଜୋର ଆସିଲାଣି। ଦେଖନ୍ତୁ, ଇଏ ହେଉଛି ଆମର ଲକ୍ଷ୍ମଣ କୁଣ୍ଡ, ଯାହାକୁ କହୁଛନ୍ତି ଲକ୍ଷ୍ମଣ କୁଣ୍ଡ। ଚାଲନ୍ତୁ, ଏବେ ତ ଅନ୍ଧାର ଦେଖାହେଉଛି, ଅନ୍ଧାରରେ ତା ଭିତରେ ଯିବା ଲକ୍ଷ୍ମଣ କୁଣ୍ଡ ଭିତରକୁ। ଲୋକ ଟିକେ ଗହଳି ଅଛି। Camera, cellphone not allowed. ଭାଇ, ପଛରେ ହେଉଛନ୍ତି ଲକ୍ଷ୍ମଣେଶ୍ୱର ମହାଦେବ। ଲକ୍ଷ୍ମଣେଶ୍ୱର ମହାଦେବ, ତାଙ୍କ ପାଖକୁ ତ କ୍ୟାମେରା ଆଲାଉ ନାହିଁ, କ୍ୟାମେରା ମୋବାଇଲ ଏସବୁ ଆଲାଉ ନାହିଁ, ସେଥିପାଇଁ ମୁଁ ଦେଖାଇ ପାରିଲିନି। ଇଏ କେବଳ ଲକ୍ଷ୍ମଣ କୁଣ୍ଡ ଟିକେ ଆପଣ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମଣ କୁଣ୍ଡ। ଲକ୍ଷ୍ମଣ କୁଣ୍ଡ। ଚାଲନ୍ତୁ ଏବେ ଆମେ ବାହାରି ଯିବା ବାହାରକୁ। ଇଏ ହେଉଛି ଆମର ଲକ୍ଷ୍ମଣ କୁଣ୍ଡ। ଚାଲନ୍ତୁ ଆଉ ଗୋଟେ ଡେଷ୍ଟିନେସନକୁ ବାହାରିବା। ଶ୍ରୀ ବୈରାଗୀ ବୈଷ୍ଣବ ତୁଳସୀ ବାବା କିନ୍ତୁ ଏଇଠି ଆଲାଉ ନାହିଁ, ତେଣୁ ୟା ଭିତରେ ଆଉ ମୋବାଇଲ ଆଲାଉ ନାହିଁ, ତା କିଛି କରିହେବନି। ଆଉ ଯେଉଁଠି ଲେଖା ହେଇଛି ସେଠି ମନା।
ମୋବାଇଲ ଆଲାଉଡ୍ ନାହିଁ, ଲାଷ୍ଟକୁ ଆମେ ବି ଆଲାଉଡ୍ ନାହିଁ।
ଭାଇ, ନଟରାଜ ମନ୍ଦିର ଏଠି ବର୍ଷା ଜୋରେ ଆସିଗଲାଣି। ଦେଖନ୍ତୁ, ମୁଁ ଆକାଶ ଦେଖେଇ ଦେଉଛି। ଭାଇ, ବର୍ଷା ଟିପ୍ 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 ବର୍ଷା ଆରମ୍ଭ ହେଇଗଲାଣି, ଆଉ କିଛି ଦେଖି ହେବନି। ଚାଲନ୍ତୁ ନଟରାଜ ମନ୍ଦିର ଭିତରକୁ ଯିବା। ନଟରାଜଙ୍କର ମନ୍ଦିର, ସବୁ ନଟରାଜଙ୍କୁ ଦର୍ଶନ କରିବା।
କୋଦଣ୍ଡଧାରୀ ରାମ ଟେମ୍ପୁଲ। ଏଇ ଜାଗାରେ ଆମର ଭାରତର ଏକମାତ୍ର ବିଭୀଷଣ ମନ୍ଦିର ଅଛି। ବିଭୀଷଣକୁ ଏଠି ରାଜା ଅଭିଷେକ କରାହେଇଥିଲା। ଏଇ ଜାଗାରୁ ସେତୁବନ୍ଧ ଆରମ୍ଭ ହେଇଛି।
ସେତୁବନ୍ଧ କେଉଁଠୁ ଆରମ୍ଭ ହେଇଛି? ଏଇ ଜାଗାରେ ନାଇଁ? ଦେଖନ୍ତୁ, ଆମର ସେତୁବନ୍ଧ ଯେଉଁଠୁ ଆରମ୍ଭ ହେଇଥିଲା, ଚାରିଆଡ଼େ ଦେଖୁଛନ୍ତି, ଦୁଇପଟେ ସମୁଦ୍ର, ଆମେ ତା ମଝିରେ। ଦୁଇପଟକୁ ଦେଖିବେ ସମୁଦ୍ର। ବର୍ଷା ବର୍ତ୍ତମାନ ହେଉଛି, ଆମକୁ ଅଡ଼ୁଆ କରୁଛି। ତେଣୁ ଆମର ବର୍ତ୍ତମାନ ଚାଲନ୍ତୁ ଯିବା ରାମ ମନ୍ଦିର ଆଗ ଦେଖା ହେବ, ତାପରେ ଯାଇକି ଆଗ ମେନ୍ ମନ୍ଦିର ଯେଉଁଟା ଅଛି ରାମଙ୍କର, ଏଇଠି ଯେଉଁ ମନ୍ଦିର, ସେଠି ଆଗ ଯିବା, ଦର୍ଶନ କରିବା।
ଭାରତର ଏକମାତ୍ର ବିଭୀଷଣ ମନ୍ଦିର। ରାମ ଯେତେବେଳେ ସେତୁବନ୍ଧ ଆରମ୍ଭ କଲେ, ପ୍ରଥମେ ବିଭୀଷଣକୁ ଏଠି ରାଜା ଅଭିଷେକ କରିଥିଲେ। କଲା ପରେ ଏଇ ତଳୁ ସେତୁବନ୍ଧ ଆରମ୍ଭ ହେଇଛି। ଏଇଠୁ ଆରମ୍ଭ ହେଇକି 18 କିଲୋମିଟର ଡିଷ୍ଟାନ୍ସରେ ତଲାଇ ମାନ୍ଲାରେ ଛିଡ଼ିଛି। ତଲାଇ ମାନ୍ଲା।
କୋଦଣ୍ଡଧାରୀ ରାମଙ୍କର ମନ୍ଦିର। ଚାଲନ୍ତୁ ଆଗ ମନ୍ଦିର ଯିବା, ଚାଲନ୍ତୁ ଆଗ ମନ୍ଦିର ଯିବା, ଚାଲନ୍ତୁ ମନ୍ଦିରରେ ଆଗ ଦର୍ଶନ କରିବା, ତାପରେ ଆସିବା। ଆଚ୍ଛା, ଏଇଟା ଆମର ସେତୁବନ୍ଧ ନାଇଁ? ଏଇଟା ଯାଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଜାଗା, ଏଇଠି ଆମର ସେତୁବନ୍ଧ।
ତଲାଇ ମାନାର।
କୋଉଠୁ ଆରମ୍ଭ ହେଇଛି ମୋତେ ଆମକୁ ଦେଖେଇଲ।
ଏଇ ସ୍ପଟ୍ ଉପରୁ ସେତୁବନ୍ଧ ଆରମ୍ଭ ହେଇଛି। ଏଇଠି ଆପଣଙ୍କର 18 କିଲୋମିଟର ଦୂର ତଲାଇ ମାନାର ଶେଷ ହେଇଛି। ଇଣ୍ଡିଆର ହେଉଛି ଆପଣଙ୍କ ଧନୁଷକୋଡ଼ି, ଶ୍ରୀଲଙ୍କାର ହେଉଛି ତଲାଇ ମାନାର। ତଲାଇ ମାନାର 18 କିଲୋମିଟର। ତାପରେ ଆମକୁ ଯିବାକୁ ପଡ଼ିବ ଧନୁଷକୋଡ଼ି ଟାଉନ୍।
ଏଗୁଡ଼ା ଲଙ୍କା ନାଇଁ?
ଧନୁଷକୋଡ଼ି।
ଏଗୁଡ଼ା ଧନୁଷକୋଡ଼ି।
ସବା ଲାଷ୍ଟ ପଏଣ୍ଟ ହେଉଛି ଆରିଚଲ ମୁନାଇ।
ଆରିତଲ ମୁଣ୍ଡାଇ।
ମୁନାଇ ବର୍ଡର, ଇଣ୍ଡିଆ ବର୍ଡର ଶ୍ରୀଲଙ୍କା 18 କିଲୋମିଟର। ଆରିଚଲ ମୁନାଇ, ଆରିଚଲ ମୁନାଇ।
ଆରିଚଲ ମୁନାଇ।
ସେତୁବନ୍ଧ ଏଇ ଜାଗାରୁ ଆରମ୍ଭ ହେଇଛି, କିନ୍ତୁ ସେଠୁ ବାଇନାକୁଲରେ ଦେଖାଯାଉଛି ରାମ ଦେଖାଯାଉଛି।
ରାମ ଦେଖାଯାଉଛି। ଆମେ ସେଠିକି ଯିବା କି? ସାଙ୍ଗମାନେ ଦେଖିଲେ, ଏ ଜାଗା ନାଁ କ'ଣ?
ଏ ଜାଗା ନାଁ ହେଉଛି ରାମ ମନ୍ଦିର।
ରାମ ମନ୍ଦିର, କୋଦଣ୍ଡଧାରୀ ରାମ।
ଧନୁଷକୋଡ଼ିରେ ଏଇଟା। ଧନୁଷକୋଡ଼ି।
ଏଇଟା ଧନୁଷ
ଟାଉନଟା ଆଗରେ, ବଡ଼ ଟାଉନଟା ଆଗରେ।
ଆଗରେ ହେଉଛି ଟାଉନଟା। ଆଚ୍ଛା, ଏଠି ମନ୍ଦିର ଧନୁଷକୋଡ଼ିର, ସେଠି ହେଉଛି ଗାଁ ଅଛି। ଏଠି ଆମର କୋଦଣ୍ଡଧାରୀ ରାମଙ୍କର ମନ୍ଦିର କହୁଛନ୍ତି। ସେପଟେ ଏଇ ଯେଉଁ କହୁଛନ୍ତି, ଏ ଯେଉଁ ବାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି କ'ଣ ସୁନାମି ବେଳେ ଇଏ ଗୋଟେ ବାଡ଼ ଗୋଟେ ପଡ଼ିଯାଇଛି। ସେପଟେ ଥିଲା ସମୁଦ୍ର, ଏପଟକୁ ସମୁଦ୍ର ଚାଲି ଆସିଛି।
ଏଇ ସିଧାଟା ଶ୍ରୀଲଙ୍କାର ଜାଫନା ଆଇଲାଣ୍ଡ, ସିଧା ତଲାଇ ମାନାର। ସେତୁବନ୍ଧ ଏଠୁ ଆରମ୍ଭ ହେଇଛି, ତଲାଇ ମାନାର ମିଶିଥିଲା।
ଆଚ୍ଛା, ବର୍ତ୍ତମାନ ଦେଖାଯାଉନି ତ?
ଦେଖାଯାଉନି, ସାଟେଲାଇଟ୍ ଦେଖାଯାଉଛି, ଏଠି ଦେଖାଯାଉଛି।
ସାଟେଲାଇଟ୍ରେ ଦେଖାଯାଉଛି, କିନ୍ତୁ ଏଥିରେ ଦେଖାଯାଉନି, ନାଇଁ କି? ଚାଲନ୍ତୁ ପାଣି ପର୍ଯ୍ୟନ୍ତ ଯିବା, ସମୁଦ୍ର ପର୍ଯ୍ୟନ୍ତ ଟିକେ ଯିବା। ପଛରେ ରହିଲା ମନ୍ଦିର, ଏଠି ରହିଲା ଆମର ସମୁଦ୍ର। ଏଇଠୁ ଆରମ୍ଭ ହେଇଥିଲା, ଯେଉଁଟା ସେତୁବନ୍ଧ ଆରମ୍ଭ ହେଇଥିଲା ଏଇଠୁ ଏମିତି ଯାଇଛି। ଚାଲନ୍ତୁ ପବିତ୍ର ପାଣି ଟିକେ ଛିଞ୍ଚି ହେଇ ପଡ଼ିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ ଦେଖିଲେ ତ କୋଦଣ୍ଡ ରାମ, ଇଏ ହେଉଛି ପୌରାଣିକ କଥା। ଚାଲନ୍ତୁ ଆଉ ଗୋଟେ ଡେଷ୍ଟିନେସନକୁ ଯିବା। ସାଙ୍ଗମାନେ, ଇଏ ହେଉଛି ସେଇ ଧନୁଷକୋଟି। ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ଏଥିରେ ଘର ଦ୍ୱାର ଭର୍ତ୍ତି ହେଇକି ଥିଲା, ଲୋକମାନେ ଏଇଠି ବସବାସ କରୁଥିଲେ। ହଠାତ୍ ସୁନାମି ଆସିଲା। ଚାଲନ୍ତୁ ଆମେ ସିଦ୍ଧାନ୍ତ ବାବୁଙ୍କ ଠାରୁ ଶୁଣିବା ସେ ସୁନାମି ଯେଉଁ ଆସିଥିଲା, ଆଉ ତାଙ୍କ ମୁହଁରୁ ଶୁଣିବା। ଆଚ୍ଛା ସିଦ୍ଧାନ୍ତ ବାବୁ, ଏ ଧନୁଷକୋଟିରେ ଯେଉଁ ହେଇଥିଲା, ଲୋକଙ୍କର ବିଲ୍ଡିଂ ଥିଲା, କ'ଣ ହେଲା ସୁନାମି?
ଧନୁଷକୋଡ଼ି ଟାଉନ୍ ଆପଣଙ୍କର ରାମେଶ୍ୱର ଦେଖାଯାଉଛି। ରାମେଶ୍ୱର ଟାଉନ୍ ଠାରୁ ଧନୁଷକୋଡ଼ି ଆପଣଙ୍କର 16 କିଲୋମିଟର ଦୂର। 16 କିଲୋମିଟର ଭିତରେ ରାମେଶ୍ୱରରୁ ଟ୍ରେନ୍ ଆସେ, ଧନୁଷକୋଡ଼ି ଟ୍ରେନ୍ ଆସେ। ଟ୍ରେନ୍ ଲାଇନ୍ ଏବେ ବି ଧନୁଷକୋଡ଼ିରେ ଅଛି। ଧନୁଷକୋଡ଼ି ଟାଉନ୍ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏବେ ବି ବହୁତ ଘର ଅଛି, ବହୁତ ପୁରୁଣା ବିଲ୍ଡିଂ ଅଛି। ଏପର୍ଯ୍ୟନ୍ତ ସେ ଭଙ୍ଗା ବିଲ୍ଡିଂ ବି ଅଛି, ଦେଖିବାକୁ ପାଇବେ ଧନୁଷକୋଡ଼ି ଟାଉନ୍କୁ ଗଲେ। ଟାଉନ୍ଟା ଟ୍ରେନ୍ ଲାଇନ୍ ବି ଦେଖିବାକୁ ପାଇବେ, ଟ୍ରେନ୍ ଲାଇନ୍ ଏବେ ବି ସେଠି ଅଛି।
ଆଚ୍ଛା, ସେ ଯେଉଁ ସହର ଅଛି, ଯେଉଁ ଟାଉନଟା, ସେଠି ଗଲେ ଏବେ ବି ସେଇ ଭଙ୍ଗାରୁଜା ଜିନିଷ ସେଠୁ ମିଳିବ। ସେଇଟା ଲମ୍ବିଥିଲା ଏପର୍ଯ୍ୟନ୍ତ, କିନ୍ତୁ ସୁନାମିରେ ଲୋକ ଯେଉଁ ଏଠି ବସବାସ କରୁଥିଲେ ତାଙ୍କୁ କମ୍ପ୍ଲିଟଲି ଭସେଇ ନେଇଥିଲା। ତାର ଇତିହାସ ଆପଣମାନେ ଜାଣିପାରିବେ। ଇଏ ହେଉଛି ଆମର ଧନୁଷକୋଟି। ମୋ ଆଗରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଧନୁଷକୋଟି ଗାଁ ପୁରା। ଦେଖନ୍ତୁ ସମୁଦ୍ର କେମିତି ମାଡ଼ି ଆସିଲା ସୁନାମି। ଏବେ ବି ସେଇ ସୁନାମିରେ ଏଗୁଡ଼ା ସବୁ ଘର ଥିଲା, ଏଗୁଡ଼ା ସବୁ ଟାଉନ୍ ଗୋଟେ ଥିଲା, ଧନୁଷକୋଟି ଟାଉନ୍ ଥିଲା। ଏ ଆଉ ଟାଉନ୍ ନାହିଁ, ପାଣି ଭିତରେ ଲୀନ ହେଇଯାଇଛି। ସବୁ ଦେଖନ୍ତୁ, ଏଠି ଥିଲା ସବୁ ଧ୍ୱଂସସ୍ତୂପ ହେଇଯାଇଛି। ଏବେ ଚାଲନ୍ତୁ, ଏଇ ପର୍ଯ୍ୟନ୍ତ ଆସୁଥିଲା ଆମର ଟ୍ରେନ୍ ଆସୁଥିଲା। ଯେଉଁ ସୁନାମି ପରେ ଏସବୁ ତ ଯାଇଛି ଅବସ୍ଥା, ତେଣୁ ଧ୍ୱଂସସ୍ତୂପରେ ପରିଣତ ହେଇଯାଇଛି। ଲୋକ ଏବେ ବି ଶୁଣାଯାଏ ଏଠି ଲୋକମାନଙ୍କର ଯେଉଁ ଦେହାନ୍ତ ହେଇଗଲା ପରେ ତାଙ୍କର ଆତ୍ମା ଏଠି ବୁଲୁଛି ବୋଲି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ। ଏଠି ସେଥିପାଇଁ ପ୍ରାୟ ଆଉ ଘର କେହି କରୁନାହାନ୍ତି କି ରହୁନାହାନ୍ତି। ଇଏ ଯେଉଁ ଅଛି ଝୁମ୍ପୁଡ଼ି ଘର ସବୁ ହେଇଛି, ଖାଲି ଟେମ୍ପୋରାରୀ ସେଡ଼୍ ସବୁ କରାହେଇଛି। ଚାଲନ୍ତୁ, ଏଇଠି ଯେଉଁ ରେଲୱେ ଷ୍ଟେସନଟା ଥିଲା ସେଇଠି ବି ଧ୍ୱଂସ ପାଇଯାଇଛି, ଭଗ୍ନାବଶେଷ ଗୁଡ଼ାକ ଖାଲି ପଡ଼ିଛି। ଚାଲନ୍ତୁ ସେଇ ଧନୁଷକୋଟିର ଆମ ଧ୍ୱଂସାବଶେଷକୁ ଦେଖିବାକୁ ବି ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କେମିତି ଧ୍ୱଂସ ହେଇଯାଇଛି ଆମର ସେତେବେଳର।
ଚର୍ଚ୍ଚ ଥିଲା, ବହୁତ ବଡ଼ ଚର୍ଚ୍ଚ ଥିଲା, ଚର୍ଚ୍ଚ ନୂଆ ଏବେ ଏବେକାର ନୂଆ ଲାଇଟ୍ ହାଉସ୍, ନୂଆ ରାସ୍ତା।
ହଁ, ବଡ଼ ଚର୍ଚ୍ଚଟା ସେଇଟା ନାଇଁ କି? ଦେଖାଉ। ଆଚ୍ଛା, ଆଗଟା ଦେଖୁଛନ୍ତି, ଏଇଟା ହେଉଛି ଲାଇଟ୍ ହାଉସ୍। ଏଠି ଚର୍ଚ୍ଚରେ ଲେଖା ହେଇଛି, ଚର୍ଚ୍ଚଟା ହେଉଛି ଏଇଟା ଭଙ୍ଗା ଚର୍ଚ୍ଚ, ଆଉ ନାହିଁ, ଧ୍ୱଂସ ପାଇଯାଇଛି। ଚାଲନ୍ତୁ, ରେଲୱେ ଷ୍ଟେସନରେ ଦେଖନ୍ତୁ, ଏସବୁ ଭଗ୍ନାବଶେଷ ଖାଲି ପଡ଼ିକି ରହିଛି ସେତେବେଳର। ଆଉ ଏବେ କେହି ସାହସ କରୁନାହାନ୍ତି। ଯେଉଁ ଦୋକାନ ବଜାର ଦୁଇ ଚାରିଟା ହେଇଛି, କେବଳ ଟେମ୍ପୋରାରିଲି କରିଛନ୍ତି ସେମାନେ, ବିଲ୍ଡିଂ ବି ଆଉ କରୁନାହାନ୍ତି, କାହିଁକି ନା ଯେଉଁ ସୁନାମି କେତେବେଳେ ପୁଣି ଆସିବ ତାର କିଛି ଠିକ୍ ନାହିଁ। ଏଠି ଖାଇବା ପିଇବାର ବ୍ୟବସ୍ଥା ଅଛି, ଦେଖନ୍ତୁ, ସବୁ ଟେମ୍ପୋରାରୀ। ଧନୁଷକୋଟି ଭଳିଆ ବଡ଼ ସହର ଥିଲା, ସିଏ ଯେତେବେଳେ ଧ୍ୱଂସ ପାଇଗଲା ସୁନାମିରେ, ଭଗବାନଙ୍କ ଲୀଳାକୁ କିଏ ବୁଝିବ କ'ଣ କେତେବେଳେ କାହାର ହେବ ଭାଇ। ସେଇଥିପାଇଁ ଭାଇ ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ, ଝଗଡ଼ା ଫଗଡ଼ା କରନ୍ତୁନି କାହା ସାଙ୍ଗରେ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ମସ୍ତ ରୁହନ୍ତୁ। ଦେଖନ୍ତୁ ରେଲୱେ ଷ୍ଟେସନର ଭଗ୍ନାବଶେଷ। ଏଠି ବୁକିଂ କାଉଣ୍ଟର ଥିଲା, ଦେଖନ୍ତୁ, ରୋଡ଼, ଏଇଟା ମିଟର ଗଜ ଥିଲା, ଦେଖନ୍ତୁ, ଇଏ ମିଟର ଗଜ, ସେଇଟା ଆମର ବତିଘର। ଏଇଟା ବୁକିଂ ଅଫିସ୍ ଥିଲା, ଦେଖନ୍ତୁ, ଏଠି ବୁକିଂ କରାହେଉଥିଲା। ବାহ, ପୁରା ଧ୍ୱଂସ ପାଇଯାଇଛି। ଦେଖୁଛନ୍ତି, ଏ ଯେଉଁ ହେଉଛି ଟ୍ରାକ୍, ଦେଖନ୍ତୁ, ଏ ଟ୍ରାକ୍ ଏମିତି ଦେଖନ୍ତୁ, ଏମିତି ଯାଇକି ସିଧା ଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ ଲୋକଙ୍କର ଘର ଥିଲା, ସବୁ ଭଗ୍ନାବଶେଷ ଏବେ ପଡ଼ିଛି। ଦେଖନ୍ତୁ, ସୁନାମି କ'ଣ କରିଦେଇଛି, ସୁନାମି ଧନୁଷକୋଟିର କ'ଣ ଅବସ୍ଥା କରିଦେଇଛି। ମୟୂର ଏଗୁଡ଼ା ସବୁ ଘର ଥିଲା, ସବୁ ଭସେଇ ନେଲା। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ଏଇଟା ଦେଖନ୍ତୁ ମାଆଙ୍କର ମନ୍ଦିର ଗୋଡ଼ା କେମିତି ରହିଛି। ଇଏ ସବୁ ଯାଇଛି ଭାସିକି, ଭାସି ଯାଇଛି ସବୁ। ଦେଖନ୍ତୁ, ଇଏ ସୁନାମିରେ ଯେଉଁ ଆସିଛି ଶିବଙ୍କର ମନ୍ଦିର। ଜୟ ଭୋଳାନାଥ। ଭାଇ, ମୁଁ ତ ପ୍ରାର୍ଥନା କରିବି ଭଗବାନଙ୍କୁ କାହାରିକି ଏମିତି ବିପଦ ନ ଦିଅନ୍ତୁ, କାହିଁକି ନା ଇଏ ଏତେ ବଡ଼ ଧନୁଷକୋଟି ଭଳିଆ ଏଡ଼େ ବଡ଼ ସହର ଯଦି ଧ୍ୱଂସ ପାଇଗଲା ସୁନାମିରେ, ତାହେଲେ ଆମମାନଙ୍କର ସ୍ଥିତି କ'ଣ ଭଗବାନଙ୍କ ପାଖରେ। ତେଣୁ ସେତେବେଳର ଚର୍ଚ୍ଚ ଏବେ ଆଉ ତାର ଅବସ୍ଥା ଦେଖନ୍ତୁ, କି ଅବସ୍ଥା ସୁନାମି କରିଛି। ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆର ଲାଷ୍ଟ ପଏଣ୍ଟ ହେଉଛି ଏଇଟା। ଦେଖାଉଛି ମୁଁ ଆପଣଙ୍କୁ, ଯେଉଁଟା ଦେଖାଉଛି, ଏଇଠୁ ଆରମ୍ଭ ହେବ ଶ୍ରୀଲଙ୍କା। କିଛି ବାଟ ଗଲା ପରେ ଏଇଠୁ ଶ୍ରୀଲଙ୍କା ଆରମ୍ଭ ହେଇଛି। ଦେଖନ୍ତୁ, ଇଏ ସମୁଦ୍ର, ଇଏ ଦେଖନ୍ତୁ, ଇଏ ହେଉଛି ସେତୁ ବନ୍ଧର କିଛି ଦେଖନ୍ତୁ, କିଛି ଅଂଶ ଦେଖନ୍ତୁ ଆପଣ ଦେଖୁଛନ୍ତି ସମୁଦ୍ର। କିଛି ବାଟ ଗଲା ପରେ, ଏଇଠୁ କିଛି ବାଟ ଗଲା ପରେ ଆପଣ ଶ୍ରୀଲଙ୍କା ଆରମ୍ଭ ହେବ।
ଅଶୋକ ସ୍ତମ୍ଭ ଯୋଉ ଦେଖାଯାଉଛି, ଅଶୋକ ସ୍ତମ୍ଭ ହେଉଛି ଇଣ୍ଡିଆର ଲାଷ୍ଟ ପଏଣ୍ଟ। ସେଇଠୁ 18 କିଲୋମିଟର ଅଛି ଆପଣ ଶ୍ରୀଲଙ୍କାର ତଲାଇ ମାନଲା।
ତଲାଇ ମାନଲା।
ତଲାଇ ମାନଲା। ଆପଣ ରାମ ସେତୁ ଦେଖାଯାଉଛି, ଦିଟା ଦେଖନ୍ତୁ, ସମୁଦ୍ର ଏପଟେ ସମୁଦ୍ର ଏପଟେ।
ଦେଖନ୍ତୁ, ଏପଟେ ସମୁଦ୍ର, ସେପଟେ ସମୁଦ୍ର। ଆଚ୍ଛା।
ଗୋଟେ ସେଇ ସେତୁ ଲାଗି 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 ତଲାଇ ମାନଲାରେ ଏଣ୍ଡ ହେଇଛି। ଆସନ୍ତୁ, 25 ମିନିଟ୍ ଟାଇମ୍।
ଚାଲନ୍ତୁ ଯିବା, ଚାଲନ୍ତୁ।
କହିଦେ।
ହଉ, ଚାଲନ୍ତୁ ଯିବା, ବୁଲିକି ଆସିବା। ଆମେ ବର୍ତ୍ତମାନ ଆମର ଭାରତର ବା ଇଣ୍ଡିଆର ଲାଷ୍ଟ ପଏଣ୍ଟକୁ ଯାଉଛେ। ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଯିବା। ଏଇଠୁ ଆରମ୍ଭ ହେବ ଶ୍ରୀଲଙ୍କା। ଏଇଠୁ ଆରମ୍ଭ ହେଲା, କିଛି ବାଟ ଗଲା ପରେ ଶ୍ରୀଲଙ୍କା, ଇଣ୍ଡିଆର ଟେରିଟୋରି ସରିଯିବ, ଶ୍ରୀଲଙ୍କା ବର୍ଡ଼ର ଆରମ୍ଭ ହେଇଯିବ। ତେଣୁ ଚାଲନ୍ତୁ, ସେଇ ଲାଷ୍ଟ ପଏଣ୍ଟ ଅଛି ଆମର, ଅଶୋକ ସ୍ତମ୍ଭ ବି ରହିଛି। ଲାଷ୍ଟ ପଏଣ୍ଟ ଯିବା, ଅଶୋକ ସ୍ତମ୍ଭକୁ ଦେଖିବା ଟିକେ, ତାପରେ ଫେରିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଅଶୋକ ସ୍ତମ୍ଭ, ଲାଷ୍ଟ ପଏଣ୍ଟର ସିମ୍ବଲ, ଆମର ଇଣ୍ଡିଆର ଶେଷ। ତେଣୁ ଦେଖିବା, ଇଏ ହେଉଛି ୱାନ୍ ଟାଇମ୍ ମେମୋରି ଅଶୋକ। ଦେଖନ୍ତୁ, ଆମ ଭାରତର ଶାନ। ବର୍ତ୍ତମାନ ମୁଁ ଭାରତର ଶେଷ ସୀମାରେ ଆସି ପହଞ୍ଚିଛି। ଏଇଠୁ ଅବଶ୍ୟ ଯଦିଓ ଶେଷ ସୀମା ନୁହଁ, ସ୍ଥଳଭାଗ ଏଇଠି ସରିଛି। ଏଇଠୁ ଆରମ୍ଭ ହେବ ଜଳଭାଗ ବା ଆମର ସମୁଦ୍ର ଆରମ୍ଭ ହେବ। ତେଣୁ ଜୟ ହିନ୍ଦ।
ପ୍ରଥମେ ଆମର 2017ରେ ମୁଁ ଏଠି ଆସିଥିଲି।
ଭାଇ, ପବନ ଜୋରେ ଏଠି, ବର୍ଷା ବି ଜୋରେ ହେଉଛି। ବର୍ଷା ଦେହରେ ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ, ସିଦ୍ଧାନ୍ତ ବାବୁ ବି ବର୍ଷା ହେଉଛି, ଭିଜୁଛନ୍ତି ମୋ ସହିତ। ସିଦ୍ଧାନ୍ତ ବାବୁ, ଏ ବିଷୟରେ କୁହନ୍ତୁ ଟିକେ।
ପ୍ରଥମେ ଯେତେବେଳେ 2017ରେ ଆସିଥିଲି ଏଠିକି, ଆମେ ଏଠୁ ଗୋଟେ କିଲୋମିଟର ଓହ୍ଲେଇକି ଯାଉ ଭିତରକୁ, ବାଲି ଥାଏ। କିନ୍ତୁ 2021ରେ ଫେର ପାଣି ମାଡ଼ି ଆଇଲା। ଆସିଲା ପରେ ପାଣି ଟିକେ ଟିକେ ଟଚ୍ ହେଇଗଲା, ନହେଲେ ଆମେ 1 କିଲୋମିଟର ଭିତରକୁ ଯାଉ।
ମାନେ 1 କିଲୋମିଟର ଭିତରକୁ ଯାଉଥିଲେ।
ଭିତରକୁ ଯାଉଥିଲୁ।
ଦେଖୁଛନ୍ତି ପାଣି କେମିତି ମାଡ଼ି ଆସୁଛି। ଆମେ ଏନଭାରନମେଣ୍ଟକୁ ଯଦି ଆମର ଟିକେ ଯତ୍ନ ନେବା, ତାହେଲେ ଏମିତି ହୁଅନ୍ତାନି ମୁଁ ଭାବୁଛି। ତେଣୁ ଚାଲନ୍ତୁ ଏନଭାରନମେଣ୍ଟ ଫ୍ରେଣ୍ଡଲି ହେବା ଆଉ ଆମେ ଗଛ ଲଗେଇବା, ବୃକ୍ଷରୋପଣ କରିବା, ଯାହାଫଳରେ ଆଇସ୍ ମେଲ୍ଟ ହେବନି, ଏତେ ଉଚ୍ଚକୁ ପାଣି ବଢ଼ିବ ନାହିଁ। ପାଣି ବର୍ତ୍ତମାନ ଯେଉଁ ମାଡ଼ି ଆସିଲାଣି, ହୁଏତ ଆହୁରି ଗୁଡ଼େ ସ୍ଥଳଭାଗ ସିଏ ଲୀନ ହେଇଯିବ। ତା ପୂର୍ବରୁ ଚାଲନ୍ତୁ ସଜାଗ ହେବା।
ପାଣି ଚେଞ୍ଜ, ପାଣି ଚେଞ୍ଜ।
ଦେଖନ୍ତୁ ପାଣିର କେମିତି ପରିବର୍ତ୍ତନ ହେଇଛି। ଭାଇ ଦେଖନ୍ତୁ, ସିଆଡ଼ୁ ଯେଉଁ ଆସୁଛି, ଶ୍ରୀଲଙ୍କା ଆଡ଼ୁ ପାଣି ଆସୁଛି। ଇଏ ହେଲା ଆମର ଇଣ୍ଡିଆ ପାଣି, ଦେଖନ୍ତୁ ବ୍ଲୁ, ଦୁଇଟା ଯାକ ମିଶୁଛି। ତାହେଲେ ଚାଲ ଆମେ ଯିବା। ଆଜି ବର୍ଷା ପାଗ, ବର୍ଷା ଧୁମ୍ କୁଡ଼ଉଛି। ତା ଦେହରେ ଆମେ ରାମେଶ୍ୱରମରେ ଗୋଟେ ରେଷ୍ଟୁରାଣ୍ଟରେ ଆସି ବସିଛୁ ଖାଇବୁ ବୋଲି। ଦିନ 3ଟା ହେଲାଣି। କେତେ ପାଇଁ ଦେଖନ୍ତୁ, ଆମେ ଗୋଟେ ଟେବୁଲରେ ବସିଛୁ। ଆମର ତାକୁ ଆମେ ଦେଇଛୁ, ମୁଁ ଦେଲି ତାକୁ ସାଧା ଗୋଟେ ସାଉଥ୍ ଇଣ୍ଡିଆନ୍ ଥାଳି। ଏଠି 100 ଟଙ୍କାରେ ଥାଳି, 100 ଟଙ୍କା। ଦେଖିବା କ'ଣ କ'ଣ ସେମାନେ ଦେଉଛନ୍ତି।
ସେଠି।
ବାহ, ଇଏ ଦେଖନ୍ତୁ, ଇଏ ହେଉଛି 100 ଟଙ୍କାରେ ଆମର ଆସିଲା କଦଳୀ ପତ୍ର, ଦେଖୁଛନ୍ତି କଦଳୀ ପତ୍ର, ରାଇସ୍, ପାମ୍ପଡ଼, ପାମ୍ପଡ଼ ତ ଯେମିତି ହେଲେ, ଇଏ ଗୋଟେ ସବଜି, ଆଚାର, ଏ ଗୋଟେ କ'ଣ ଗୋଟେ ନଡ଼ିଆ ଫଡ଼ିଆ ପକେଇକି କରିଛନ୍ତି। ଆଉ
ଡାଲି ନାହିଁ।
ଦେବେ ନା ସମ୍ବର, ୟା ପରେ ସମ୍ବର ଦେବେ ସେମାନେ। ସମ୍ବର ତାଙ୍କର ତ ଅନଲିମିଟେଡ଼ ପ୍ରାୟ ଥାଏ। ସମ୍ବର ଫମ୍ବର, ସମ୍ବର ଯେଉଁ ଦିଅନ୍ତି ଗୋଟେ ଅନଲିମିଟେଡ଼ ଥାଏ। ତେଣୁ ପାମ୍ପଡ଼ରୁ ଆରମ୍ଭ କରିବା। ଦେଖନ୍ତୁ, ଏ ଯେଉଁ ପାମ୍ପଡ଼, ମୁଁ ଗୁଣ୍ଡ କରିଦେଲି ପାମ୍ପଡ଼କୁ, ସ୍ମାସ୍ କରିଦେବା। ଏ ଗୋଟେ ସ୍ମାସ୍ କରିଦେଇ କୁଡ଼ୁକୁଡ଼ୁ ଲାଗିବ ଟିକେ ଖାଇବା ପାଇଁ। ଆଚ୍ଛା, ଚାଲନ୍ତୁ।
ଇଏ ହେଲା ଆମର ରାମେଶ୍ୱର ପାଖରେ
ଭାଇ ଆସିଗଲା।
ଖଟା,
ଆମେ ଏଇଠି ସମ୍ବର,
ଇଏ ପାମ୍ପଡ଼।
ଏ ସମ୍ବର।
ଭାଇ, ବ୍ଲଗର ଭାଇ
ଆସିଗଲା। ବାह ବାह ବାह! अच्छा, ये सब अनलिमिटेड है, लिमिटेड है? लिमिटेड। राइस बाद में दे सकते हो ଭାଇ। 100 ଟଙ୍କା ଇଏ ହେଉଛି, 100 ଟଙ୍କା, ସେ ପୁଣି ଲିମିଟେଡ଼। ତେଣୁ ଦେଖ, ଭୋକ ବେଳେ ସବୁ ଭଲ ଲାଗିବ। ଭୋକ ବେଳେ ସବୁ ସୁନ୍ଦର, ସବୁ ଖାଇବାର ଅଛି। ଏ ସମ୍ବରରେ ବାଇଗଣ ଦେଖନ୍ତୁ, କେଡ଼େ କେଡ଼େ ବାଇଗଣ ପଡ଼ିଛି, ବାଇଗଣ, ମୂଳା। ଭାଇ, ରାମେଶ୍ୱରମରେ ଆସି ପହଞ୍ଚିଲା ବେଳକୁ ପ୍ରଚଣ୍ଡ ବର୍ଷା ହେଉଛି।
ତେଣୁ ଆଉ ଭିତରକୁ ତ ଆଲାଉ ନାହିଁ। ଦେଖନ୍ତୁ, ଭିତରକୁ ତ ଆଉ ଭିଡ଼ିଓ କରିବା ପାଇଁ ଆଲାଉ କରିବେନି। ଏଇଠି ଖାଲି ଆଗଟା ମୁଁ ଦେଖାଇ ଦେଉଛି ଖାଲି। ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କର ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଚାଲି ଆସିଲି ରାମେଶ୍ୱରମରୁ ଦର୍ଶନ କରି। ବର୍ଷା ସେମିତି ତୁଆକୁ ତୁଆ ଚାଲିଛି, ଆଉ କୁଆଡ଼େ ବୁଲି ହେଲାନି। ତେଣୁ ଖାଇକି ବର୍ତ୍ତମାନ ଚାଲି ଆସିଲି। ଆସିବା ପରେ ଆମର ଯେଉଁ ଜେଜେ ପାର୍କିଂ, ସେଠି ତ ଗାଡ଼ି ଅଛି, ଆମେ ଯିବୁ। ଏତେ ଜୋରରେ ବର୍ଷା ହେଲା, ଟିକେ ରହିଗଲି। ଦେଖନ୍ତୁ କେମିତି ବର୍ଷା ହେଉଛି, ତଥାପି ଲୋକ ମାଡ଼ୁଛନ୍ତି। ଦେଖନ୍ତୁ, ଗୋଟେ କଫି ଟିକେ ଚା ପିଇବା ପାଇଁ ଗୋଟେ ଜାଗାରେ ଚା ପିଇବୁ ବୋଲି ରହିଗଲା।
இந்த பிஸ்கட் இருக்கு, பிஸ்கட். இந்த பிஸ்கட் இந்த.
ଚା ପିଇବା, ତେଣୁ କହିଲୁ ଆମେ चाय कितनी की है?
चाय 12 रुपया, कॉफी 15।
चाय 12, कॉफी 15 रुपया।
हाँ, कॉफी 15 रुपया। हाँ।
वाह, ऐसे कितना रुपया आ जाता है दिन में? कितना रुपया कमा लेते हो?
कौन?
पैसा कितना आता है एक दिन में?
एक दिन में।
हाँ, प्रॉफिट।
कॉफी।
हाँ।
एक कॉफी 15 रुपया।
अच्छा, कितना कितने कप भेज लेते हो?
कॉफी।
कुछ होता है? गुजरात फैमिली मेंटेन होता है?
தமிழ்।
हाँ।
தமிழில் 15 ரூபா।
नहीं, फैमिली कैसे चलाते हो इतना कम पैसा में?
15 ரூபா.
इतना कम पैसों में कैसे चलाते हो?
12 ரூபா, 12 ரூபா, 15 ரூபா, 12 ரூபா.
मेरे को तमिल नहीं आता।
15 ரூபா, 15.
ଆଚ୍ଛା ଭାଇ, ଏଇଠି ମାଡ଼ ଖାଇଲା। ମତେ ତାମିଲ ଜଣା ନାହିଁ, ଏ ତାମିଲରେ କହୁଛନ୍ତି, ଇଂଲିଶ ନା, no Hindi, no English. Anyway, coffee ପିଇବା।
காபி 15 रुपया एक copy.
What is your name?
படிய name.
What is your name?
Name.
Name?
Muniyasamy, Muniyasamy.
Murali Swami.
Muniyasamy.
Murali Swami. अच्छा, अम्मा, what is your name?
Kanthimathi, Kanthimathi.
Kanuberi.
Kanthimathi.
ଏମାନେ ସବୁ ଲୋକାଲ ସବୁ ବସିଛନ୍ତି।
Gujarat.
Gujarati, you are from Gujarat?
Kathiawadi, Kathiawadi.
Tamil आप समझ लेते हैं?
हाँ।
नहीं ना?
रामेश्वर।
हम उड़ीसा से आए हैं।
उड़ीसा।
भुवनेश्वर से।
भुवनेश्वर में जगन्नाथ। ये लोग का कम से कम प्रॉफिट होगा, सब निकल के 2-3 हजार रुपये का प्रॉफिट होगा।
बिस्कुट दो।
ஆ, இந்தா, எடுங்க எடுங்க எடுங்க.
हाँ।
எங்க வீட்டுக்காரர் பேர் சேகர்.
जी।
எங்க வீட்டுக்காரர் அவங்க சேகர்.
हाँ। ଆଚ୍ଛା।
ஆ.
ଦେଖୁଛନ୍ତି ବର୍ଷା।
இதெல்லாம் இதா.
ஆ, கீழே விழுது, கீழே விழுது.
କ'ଣ କହିବେ, ବୁଲା କେମିତି ଲାଗିଲା ବର୍ଷାରେ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା, ମଜା ଲାଗିଲା।
कच्छ, भुज, भुज।
अंजार, अंजार, कच्छ, भुज।
कच्छ, भुज।
ଭୁଜ।
अंजार, कच्छ।
कच्छ, कंडला, कंडला।
35, 35. ஆ, 35, 35.
ଭାଇ, କଫିଟି କିନ୍ତୁ ବଢ଼ିଆ ହେଇଛି। ଭଲ କଫିଟେ ଭାଇ କରିକି ଦେଲେ। କଫିଟା କିନ୍ତୁ ବଢ଼ିଆ ହେଇଛି ଭାଇ। ବର୍ଷା ପାଗକୁ କଫି ମାଡ଼ ଭାଇ। ଅନନୋନ୍ ଜାଗା, ସିଏ ମୋ ଭାଷା ବୁଝିପାରୁନାହାନ୍ତି, ମୁଁ ତାଙ୍କ ଭାଷା ବୁଝିପାରୁନି। ୟାଠାରୁ ଭଲ ଏକ୍ସପିରିଏନ୍ସ ବୋଧେ ଆଉ କିଛି ମିଳିବନି। ଇଏ ହେଉଛି ରାମେଶ୍ୱରମରେ ଭାଇ। ରାମେଶ୍ୱରମରେ ମୁଁ କଫି ପିଇଛି। କଫିଟି ଭଲ ହେଇଛି କିନ୍ତୁ କଫି ବଢ଼ିଆ କରିଛନ୍ତି। ଚା ବି ଭଲ କରୁଥିବେ, ମୁଁ ଜାଣିନି, ଚା ତ ମୁଁ ପିଇନି। ୟାଙ୍କ ଷ୍ଟାଇଲ୍ ଦେଖନ୍ତୁ ଚାର, କେମିତି ଗୋଟେ କନା କରିଛନ୍ତି, ସେ କନା ଦେହରେ କ'ଣ ଛାଣୁଛନ୍ତି ଦେଖୁଛନ୍ତି। ହାଇଟ୍ ପରି ଅଲଗା, ଏଇଠି କ୍ଷୀର ଅଲଗା, ଇଏ କ୍ଷୀର ଅଲଗା ପକା ହେଲା। ହଉ, ଠିକ୍ ଅଛି, କଫିର ମଜା ନେବା, ତାପରେ ଗାଡ଼ିରେ ବସିକି ପୁଣି ଯିବା।
ଆଜି ରାମେଶ୍ୱରମରୁ ବିଦାୟ।